ପାଣ୍ଡିଆନ କଥା ଯୋଉ କହିଲେନି କି, ଏଠି ସରକାର ବା ଯାଇଥିଲେ ଦେଖା କରିବାକୁ, ଫେଲ ହେଇକି ଆସିଲେ। ସରକାର ନିଜେ ଯାଇଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ। ସରକାର ଯେତେ ଅକ୍ଷମତା ପ୍ରକାଶ କରୁଛନ୍ତି, ଆମେ ଦେଖା କରିପାରିଲୁ ନାହିଁ। ସରକାରଙ୍କର ଭିଟୋ ପାୱାର ଅଛି। କେନ୍ଦ୍ର ଯୋଉ କ୍ୟାବିନେଟ ମନ୍ତ୍ରୀ ଜଣେ, ତା ସହିତ ଆହୁରି ଜଣେ କେନ୍ଦ୍ର ମନ୍ତ୍ରୀ ଯୋଉ କ୍ୟାବିନେଟ ମନ୍ତ୍ରୀ ଯାଇଥିଲେ, ଦୁଇ ଜଣ ବିଧାୟକ ଯାଇଥିଲେ, ସେମାନେ ଆସିକି କହୁଛନ୍ତି, ଭକ୍ତ ଦାସ ତ କଂଗ୍ରେସ ଲୋକ, ମୁଁ ତାର ଉତ୍ତର ବି ଦେବି ଆପଣଙ୍କୁ ଜବାବ ହେଲା। ଏଠି ଯେତେବେଳେ ପଚରା ଯାଉଛି ତାଙ୍କ ମାନଙ୍କୁ ଗଣମାଧ୍ୟମରେ, ସେମାନେ କହୁଛନ୍ତି ଆମେ ଗଲୁ, ଡାକ୍ତରଙ୍କ ସହିତ ପଚରା କଲୁ, ଆସିଲୁ। କଣ ପାଇଁ ଡାକ୍ତରଙ୍କୁ ଦେଖା କରି ଯାଇଥିଲେ? ସେମାନେ ଯାଇଥିଲେ ଓଡ଼ିଶାର ନେତା ଏବଂ ପ୍ରିୟ ନେତା ନବୀନ ପଟ୍ଟନାୟକ ଦେଖା କରିବା। ଜଣେ ଆଇଏଏସ୍ ଅଫିସର ଚାକିରି କରିଗଲେ। ସେ ଚାକିରି କରିବା ପରେ ଯେତେବେଳେ ଲୋଭ ବଶବର୍ତ୍ତୀ ହେଇକି ନେତାଗିରି ଦେଖିବାକୁ ଚେଷ୍ଟା କଲା, ସେ ସଂବାଳୁଆ ଭଳିଆ ଗୋଟେ ଲୋକଟେ ଯେମିତି ସଂବାଳୁଆ ପ୍ରଜାପତି ହେଇଯାଏ, କୋରଡ଼ ନବୀନ ବାବୁଙ୍କ କୋଳରେ ବସିଲା ପରେ, କୋରଡ଼ରେ ପଶିଲା ପରେ ସେ ସଂବାଳୁଆର ପ୍ରଜାପତି ହେଇଗଲା। କିନ୍ତୁ ନିର୍ବାଚନ ବେଳେ ଏବଂ ନିର୍ବାଚନ ପରେ ପରେ ଓଡ଼ିଆର ଲୋକମାନେ ଏବଂ ବିଜୁ ଜନତା ଦଳର କର୍ମୀମାନେ ବାରମ୍ବାର ସେ ପକ୍ଷୀକି ବାଡ଼େଇକି ଭାଙ୍ଗିଦେଲେ। ସିଏ ଏବେ ପୁଣି ସଂବାଳୁଆ ହେଇଯାଇଛି। ସଂବାଳୁଆକୁ ଯିଏ ଧରିବ ଖାଲି କୁଣ୍ଡେଇ ହବ, ନହେଲେ ମରିବ।